ତାହେଲେ ଦେଖିବା ବ୍ରାୟୋଫାଇଟା କ'ଣ ଅଛି? ବ୍ରାୟୋଫାଇଟା, BRYO, Bryophyta.
ଫାଇଟା। ଫାଇଟା।
ତ ଫାଇଟା ଆମର ଯେତେବେଳେ ଆମର କ'ଣ ବାୟୋଲୋଜିକାଲ ବା କହୁଛେ, ଏଇଟା ତ ବାୟୋଲୋଜି ନାହିଁ, ଏଇଟା ହେଲା କ'ଣ ଆମର, ହଁ ବାୟୋଲୋଜି। ବାୟୋଲୋଜିର ଏଇଟା କ'ଣ ହେଲା ନା ଗୋଟେ ହେଲା ଜୁଲୋଜି, ଆଉ ଗୋଟେ କ'ଣ ଅଛି?
ବାୟୋଲୋଜି।
ବଟାନି। ବଟାନି ପରବର୍ତ୍ତୀ ସବୁ ଗୋଟେ ପଢ଼ିବ ତୁମେ ଯେତେବେଳେ କଲେଜ ଯିବ, ତାହେଲେ ସେତେବେଳେ କ'ଣ ପଢ଼ିବ ନା ଗୋଟେ ଅଛି ଜୁଲୋଜି।
ହଁ।
କ'ଣ ଅଛି?
ଜୁଲୋଜି।
ଜିଓଲୋଜି। ତ ଆରେ ଚାଲୁନାହିଁ, ତ ଦେଖିବା ସେଟା ପରେ, ସେଟା କଲେଜ କଥା, ସେଟା ଅଲଗା କଥା ହେଲା। ଜୁଲୋଜି ଆଉ ଗୋଟେ କ'ଣ ଅଛି? ବଟାନି।
ବଟାନି।
ତ ସେ ବାୟୋଲୋଜିକୁ ଦୁଇ ଭାଗରେ ବାଣ୍ଟାଯାଏ। ବାୟୋଲୋଜିକୁ ଦୁଇ ଭାଗରେ ବଣ୍ଟାଯାଏ।
ବଣ୍ଟାଯାଏ।
ଗୋଟେ ହେଲା ଜିଓଲୋଜି, ଆଉ ଗୋଟେ କ'ଣ?
ଜୁଲୋଜି।
ଜୁଲୋଜି, ଆଉ ଗୋଟେ ହେଲା ବୋଟାନି।
ବଟାନି।
ତ ସେ ଯେଉଁ ବୋଟାନିଟା ଯେଉଁଟା, ସେଇଟା ହେଲା ଉଦ୍ଭିଦ ବିଜ୍ଞାନ ବିଷୟରେ ପଢ଼ାଯାଏ, ଉଦ୍ଭିଦ ବିଜ୍ଞାନ।
ବିଜ୍ଞାନ।
ତ ସେଇ ଶ୍ରେଣୀରେ ଏଇଟା ଅଛି, ହେଲା। ତାହେଲେ ଦେଖିବା, ତାହେଲେ ବ୍ରାୟୋଫାଇଟା କ'ଣ ଅଛି?
ଫାଇଟା।
ବ୍ରାୟୋଫାଇଟା। ତାହେଲେ ବ୍ରାୟୋଫାଇଟା, ତାହେଲେ ଏଠି ଦେଖିବା, ତାହେଲେ କ'ଣ ଅଛି ଏଇଟା ନା ଏମାନଙ୍କର ଶରୀର ଚେପ୍ଟା ଥାଏ। ଏମାନଙ୍କ ଶରୀରଟା କ'ଣ ଥାଏ? ଚେପ୍ଟା ଟାଇପ୍ର ଥିବ, ହେଲା।
ଚେପ୍ଟା।
ଏମାନଙ୍କ ଶରୀର ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ।
ଚେପ୍ଟା ଥାଏ।
ତେଣୁ ଏମିତି ଥାଏ ଯେ ଯେମିତିକି ସେଠି କାଣ୍ଡ ନା ମୂଳ ନା ପତ୍ର ବାରି ପାରିବ ନାହିଁ। ତାହେଲେ ମେନ୍ କଥା ହେଲା କାଣ୍ଡ, ପତ୍ର, ମୂଳ ଆଦି ବାରି ହୁଏ ନାହିଁ, ବାରି ହୁଏ ନାହିଁ।
ନାହିଁ। ମୂଳ। ନାହିଁ। ନାହିଁ।
ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼ ଥାଏ। କ'ଣ ଥାଏ? ରାଇଜଏଡ଼।
ରାଇଜଏଡ।
ତାହେଲେ ଏମାନଙ୍କର ତ ଆମେ କହିଲେ କି କାଣ୍ଡ ଥିବ ନା ପତ୍ର ଥିବ ନା ଆମର ଯେଉଁ କ'ଣ ଥିବ, ମୂଳ ଥିବ, ହେଲା ନାହିଁ?
ମୂଳ ଥିବ।
ତେଣୁ ଆମେ ଜାଣିପାରିବା ନାହିଁ। ତେଣୁ ଏମାନଙ୍କର କ'ଣ ଥାଏ ନା ସେଇଭଳିଆ କିଛି ଥାଏ ତାଙ୍କ ଜଳ, ଖାଦ୍ୟ ଆଉ ଜଳ ସଂଗ୍ରହ କରିବା ପାଇଁ। କ'ଣ? ଖାଦ୍ୟ ଆଉ ଜଳ ସଂଗ୍ରହ କରିବା ପାଇଁ, ଜଳକୁ ସଂଗ୍ରହ କରିବା ପାଇଁ ତାହେଲେ କ'ଣ ଥାଏ ନା ରାଇଜଏଡ଼।
ଜଳ।
କ'ଣ ଥାଏ? ରାଇଜଏଡ଼। ଏଇଟା ମନେ ରଖିଥିବ, ରାଇଜଏଡ଼।
ରାଇଜଏଡ।
ତାହେଲେ କେଉଁଠି ରାଇଜଏଡ଼ଟା କେଉଁଠି ଥାଏ ନା ବ୍ରାୟୋଫାଇଟାରେ। କେଉଁଠି? ବ୍ରାୟୋଫାଇଟା।
ବ୍ରାୟୋଫାଇଟା।
ତା ରାଇଜଏଡ଼ଟା ବ୍ରାୟୋଫାଇଟାରେ ଥାଏ, ଠିକ୍ ଅଛି।
ହଁ।
ତ ରାଇଜଏଡ଼କୁ ମନେ ରଖିବା ଜରୁରୀ। Spelling RHI rhizoid, ZOID, RHIZOID, rhizoid, ଠିକ୍ ଅଛି।
ହଁ। D. ହଁ।
ତାହେଲେ ଦେଖିବା, ତାହେଲେ ରାଇଜଏଡ଼ କ'ଣ କହୁଛ? ରାଇଜଏଡ଼। ତାହେଲେ ରାଇଜଏଡ଼ର ଉଦାହରଣ କ'ଣ ହେବ ନା ମସ୍।
ରାଇଜଏଡ।
କ'ଣ କହିଲେ? ମସ୍।
ମସ୍।
ତାହେଲେ ମସ୍ କେଉଁଟା ନା ଆମେ ଯେଉଁ ଘରେ ଯେଉଁ କ'ଣ ମାନେ ଦେଖାଣିବା ପାଇଁ ବି ରଖିଥାଉ ଯେଉଁଟା, କେଉଁଟା? ଯେଉଁଟା ଆମେ ଦେଖାଣିବା ପାଇଁ ବି ରଖିଥାଉ ମସ୍, ଯେଉଁଟା କହୁଛୁ ଫ୍ୟୁନେରିଆ। ଦେଖିବା, ମୁଁ କହିବି ଫ୍ୟୁନେରିଆ।
ହଁ। ଫ୍ୟୁନେରିଆ।
ପରବର୍ତ୍ତୀ ସମୟ ଥିଲା ମସ୍, ମସ୍ ଜାତୀୟ। ଦେଖିବା ଆଉ ଗୋଟେ ଅଛି କ'ଣ? ଫ୍ୟୁନେରିଆ। ମୁଁ ପ୍ରଥମ ମନେ ରଖିଦେବା।
ଫ୍ୟୁନେରିଆ। ହଁ।
ପ୍ରଥମ ଗୋଟେ ହେଲା ମସ୍, ଦ୍ୱିତୀୟରେ ହେଲା ବା ଯେଉଁଟା କହୁଛୁ ଆମେ ଫ୍ୟୁନେରିଆ କହୁଛୁ।
ମସ୍। ଫ୍ୟୁନେରିଆ।
ସ୍ପେଲିଂ ଦେଖିବ FUNA, ଫ୍ୟୁନେରିଆ, RIA, ଫ୍ୟୁନେରିଆ ବା ଫୁନାରିଆ।
ରିଆ।
ସେ ଫୁନାରିଆ କହିବାର ନାହିଁ, ଫୁନାରିଆ। ତେଣୁ ଆମେ ଟିକେ ବୋଟାନିକାଲ ୱାର୍ଡ଼ ବ୍ୟବହାର ବା ବାୟୋଲୋଜିକାଲ ୱାର୍ଡ଼ସକୁ ଆମେ ବ୍ୟବହାର କରିବା, ଫ୍ୟୁନାରିଆ ହେଲା।
ହଁ।
ତାହେଲେ ଆଉ ଗୋଟେ କ'ଣ ଅଛି? ମାରାକାନସିଆ। କ'ଣ ହେଲା? ମାରାକାନସିଆ।
ମାରାକାନସିଆ।
କିନ୍ତୁ ଯଦି ଆମେ ଇଂଲିଶଟା ହିଁ ଦେଖିବା ତାହେଲେ କ'ଣ ମାରାଚାଣ୍ଟିଆ, ମାରଚାଣ୍ଟିଆ।
ମାରଚାଣ୍ଟିଆ।
ତେଣୁ ଏଟା ମାରାଚାଣ୍ଟିଆ, ତେଣୁ ମାରଚାଣ୍ଟିଆ ସେଇଟା ହେଲା କ'ଣ? ବ୍ରାୟୋଫାଇଟା। ତେଣୁ ମାରକାନସିଆ। ତାହେଲେ ଆମେ ତ କ'ଣ ରଖିବା? ତାହେଲେ ଗୋଟେ ହେଲା ମସ୍ ଯେଉଁଟା କହୁଛ ଫ୍ୟୁନେରିଆ, ଆଉ ଗୋଟେ କ'ଣ କହୁଛ? ମାରକାନସିଆ, ଆଉ ଗୋଟେ ହେଲା ରିକ୍ସିଆ।
ମାରକାନସିଆ।
କ'ଣ ଅଛି? ରିକ୍ସିଆ।
ରିକ୍ସିଆ।
ତାହେଲେ ଏଠି ସୁବିଧା, ମନେ ରଖିବା ପାଇଁ ସୁବିଧା, ରିକ୍ସା ମାରଚାଣ୍ଟିଆ, ରିକ୍ସାରେ ଯାଇ ମାରଚାଣ୍ଟିଆ ତାକୁ ନାଇଁ।
ହଁ।
ଆଉ ମସ୍ ମାନେ ଚସ୍ ମସ୍, ତ ଚଟ ଚଟ ବଜେଇ ଦେଲେ ନାଇଁ, କୁହ ନାଇଁ ଗୋଟେ କଥାରେ।
ମସ୍।
ତ ସେଇ ଜିନିଷଟା ତାହେଲେ ମସ୍ ଗୋଟେ ହେଲା ବା କହୁଛ ଫ୍ୟୁନେରିଆ। କ'ଣ କହୁଛ? ଫ୍ୟୁନେରିଆ।
ଫ୍ୟୁନେରିଆ।
ପରବର୍ତ୍ତୀ ସମୟରେ ମାରକାନସିଆ, ମାରକାନସିଆ ଗୋଟେ କ'ଣ ଅଛି? ରିକ୍ସିଆ, ଠିକ୍ ଅଛି।
ରିକ୍ସିଆ। ହଁ।
ତାହେଲେ ଏଇଠି ଆମେ ଦେଖିବା, ତାହେଲେ ମାରକାନସିଆ ତାହେଲେ କୋଉଟା? ମାରକାନସିଆ ତାହେଲେ କୋଉଟା ଦେଖିବା ନା ମାରକାନସିଆ ମାନେ କ'ଣ? ମାରକାନସିଆ। ତେଣୁ ଦେଖିବା ଆମେ ହାତ ଭଳିଆ ଦେଖାଯାଉଛି।
କାନସିଆ।
ମାରକାନସିଆ ମାନେ ମାରିବ ସିଏ, ତ ଯେମିତିକି ହାତ ଭଳିଆ ଦେଖାଯାଉଛି ନାଇଁ, ହାତ ଭଳିଆ ଦେଖାଯାଉଛି ନା ନାଇଁ?
ହାତ। ହଁ।
ତେଣୁ ହାତ ଭଳିଆ ଦେଖାଯାଉଛି। ତେଣୁ ଫ୍ୟୁନେରିଆ, ତେଣୁ ଫ୍ୟୁନେରିଆ ଏଠି ବି ବଢ଼ିଆ ମନେ ରଖିବା ପାଇଁ ସୁବିଧା ଯେ ଫୁଲ ଭଳିଆ, ଫୁଲ ଫୁଲ, ତେଣୁ ଫ୍ୟୁଲ ଫୁଲ, ତେଣୁ ଫ୍ୟୁନେରିଆ, ଠିକ୍ ଅଛି।
ଫ୍ୟୁଲ।
ତାହେଲେ ବଢ଼ିଆ ସୁବିଧାରେ ମନେ ରହିବ।
ହଁ।
ତାପରେ ଦେଖିବା କ'ଣ? ଟେରିଡୋଫାଇଟା। କ'ଣ ବଢ଼ିଆ? ଟେରିଡୋଫାଇଟା।
ଟେରିଡୋଫାଇଟା।
ଟେରିଡୋଫାଇଟାକୁ ଆମେ ସ୍ପେଲିଂ କରିବା
ଏଠି ବି ପି ଅଛି।
PTERIDOPHYTA, P Pteridophyta. ତ ପି ଆମେ କହିବା ନାହିଁ, ତାକୁ କ'ଣ କହିବା? ଟେରିଡୋଫାଇଟା।
ଟେରିଡୋଫାଇଟା।
ତାହେଲେ କ'ଣ କହିବା? ଟେରିଡୋଫାଇଟା, ଟେରିଡୋଫାଇଟା।
ଫାଇଟା।
ତ ସେଟା ସ୍ପେଲିଂ କରିବା କେଉଁଥିରେ ନା ପିରୁ ଷ୍ଟାର୍ଟିଂ ହେବ, କିନ୍ତୁ ଉଚ୍ଚାରଣ ହେବ ପିରୁ, ଠିକ୍ ଅଛି।
ପି। ଟି।
ଟେରିଡୋଫାଇଟା।
ଫାଇଟା।
ତାହେଲେ ଦେଖିବା, ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ। ତାହେଲେ ଏ ପ୍ରକାର ଯେଉଁ ଉଦ୍ଭିଦ ଦେଖୁଛୁ, ତାହେଲେ କାଣ୍ଡଟା ଛୋଟ ଥିବ। ତାହେଲେ କାଣ୍ଡଟା ଛୋଟ ନାଇଁ?
ଛୋଟ ଥିବ।
ଆମର ବି ଯେମିତି ଦେଖିବା, ଆମର ଯେଉଁ ସାଧାରଣ ଲୋକମାନଙ୍କର କ୍ଷେତ୍ରରେ ଦେଖିବା, ତାହେଲେ କିଛି ମାନେ ଯେଉଁମାନେ ଅଛନ୍ତି ପୁରା ଗେଡ଼ା ଲୋକ ଥାନ୍ତି ନାଇଁ?
ହଁ। ହଁ।
କିଛି ଗେଣ୍ଡା ଲୋକ ଥାନ୍ତି ବା ଯେଉଁଟା କହୁଛି ବାମନ ମଧ୍ୟ କହୁଛନ୍ତି ମଣିଷ ସେମାନେ, କିନ୍ତୁ ସେମାନେ ବାମନ ଥାନ୍ତି ସେଇଭଳିଆ। ତ ଏମାନଙ୍କର ସେମିତି କ'ଣ ଅଛି ନା, ମୁଁ ମଣିଷ ସହିତ ତୁଳନା କରୁନାହିଁ, କିନ୍ତୁ ଏଠି ଆମେ କ'ଣ କହିବା ନା ଯେହେତୁ ଏମାନଙ୍କର ମଧ୍ୟ କ'ଣ ଅଛି ନା ଉଦ୍ଭିଦର ଆମକୁ ଯେଉଁଟା ହେବା କଥା ଭଳିଆ, କିନ୍ତୁ ସେମାନେ ତାଙ୍କର କାଣ୍ଡଟା ସେତେ ବଡ଼ ହୁଏ ନାହିଁ। ଠିକ୍ ଅଛି। ତାହେଲେ କାଣ୍ଡଟା ଛୋଟ ଥାଏ, କାଣ୍ଡଟା ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ, କିନ୍ତୁ ପତ୍ର ଆଉ ମୂଳ ଥାଏ। ଠିକ୍ ଅଛି। ଏମାନଙ୍କର ସମବାହୀ ଟିସୁ ଥାଏ, ସମବାହୀ ଟିସୁ ସେତେବେଳେ କହିଥିଲି ସମବାହୀ ଟିସୁ। ତାହେଲେ ପୂର୍ବରୁ କହିଛି ସମବାହୀ ଟିସୁ। ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିରା, କ'ଣ କହୁଛ? ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ତେଣୁ ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ଠିକ୍ ଅଛି। ତାହେଲେ ଉଦାହରଣ ଦେଖିବା। ତାହେଲେ କ'ଣ ଦେଖିବା? ଉଦାହରଣ। ତାହେଲେ ଉଦାହରଣ କ'ଣ ଦେଖିବା ନା ମାର୍ସେଲିଆ। କ'ଣ ଅଛି? ମାର୍ସେଲିଆ। ତେଣୁ ଏଠି ମନେ ରଖିବା ପାଇଁ ବଢ଼ିଆ ଅଛି। ତାହେଲେ କ'ଣ କହିଲା? ମାର୍ସେଲିଆ, ମାର୍ସେଲ ତାକୁ। ଆଉ ଗୋଟେ ହେଲା ଫର୍ନ। କ'ଣ କହିଲା? ଫର୍ନ। ତ ସରି, ପୂର୍ବରୁ ଯେଉଁଟା କହିଥିଲି ଫର୍ନ, ତ ଫର୍ନଟା ଯେଉଁଟା ଆମର ଘରମାନଙ୍କର ଥାଏ, ଯେଉଁ ଡିଜାଇନିଂ କରିବା ପାଇଁ, ମାନେ ଦେଖିବା ପାଇଁ ବା ବାହାଘର ଫାହାଘର ଯେଉଁ ବାହାଘର ଗାଡ଼ି ଫାଡ଼ିରେ ଯେଉଁଟା ଥାଏ, ଆମେ ଯେଉଁ ଗାଡ଼ିରେ କ'ଣ ଦେଇଥାନ୍ତି ନାଇଁ, ଆମର ଯେଉଁ କ'ଣ ଗୋଲାପ ଫୁଲ ସାଙ୍ଗରେ ଗୋଟେ ସେଇ ଟାଇପ୍ର ଗୋଟେ ପତ୍ର ଗୋଟେ ଦେଇଥାନ୍ତି। ମାନେ ପତ୍ରଟା କେଉଁ ଭଳିଆ ଥାଏ ନା ପତ୍ରଟା ଆମର ଏଇ ଟାଇପ୍ର ଥାଏ, ମାନେ କୁଞ୍ଚ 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 ପତ୍ରଟା ଥାଏ। ତ ପ୍ରାୟ ଦେଖିଥିବ, ଏଠି ଗୋଟେ ଫୁଲ ବି ଦେଇଥିବ ଗୋଟେ, ଆଉ ବାହାଘର ଏମିତି ଲଗେଇ ଦେଇଥିବ ଗାଡ଼ିରେ ଗୋଟେ। ତାର ଏଇଟା ହେଲା କ'ଣ କହୁଛ? ଫର୍ନ କୁହାଯାଉଛି। କ'ଣ? ଫର୍ନ। ତାର ଦେଖିବା ନା ଥେଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ତାହେଲେ ଆଉ ଥରେ ମନେ ରଖିବା। ତାହେଲେ କ'ଣ ହେଲା ନା ଥେଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ଆମେ ସ୍ପୋର କହିବା, ସ୍ପୋର ବୋଲି କହିବା, ଯେଉଁଟା ସ୍ପୋର କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକର ନିମ୍ନ ଧରଣର, ଏଇ ଉଦ୍ଭିଦ ଗୁଡ଼ିକ କ'ଣ ନିମ୍ନ ଧରଣର, ନିମ୍ନ ଧରଣର, ନିମ୍ନ ମାନେ ଏମାନଙ୍କର ଏତେ ଡେଭଲପ୍ ହେଇନାହିଁ, ଯେଉଁଥିପାଇଁ କି ଏବେ ଆମେ ଏବେ ପର୍ଯ୍ୟନ୍ତ କହିପାରିବା ନାହିଁ ମଞ୍ଜି ଅଛି ନା ଇଏ ଅଛି ନା କ'ଣ ଅଛି ନା ନାଇଁ, ମଞ୍ଜି ଫୁଲ କଥା କହିଛି କି ନାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ଖାଲି କହିଥିଲା କାଣ୍ଡ, ପତ୍ର ଆଉ ମୂଳ କଥା କହିଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ତାହେଲେ ସେଗୁଡ଼ା କ୍ଲିଅର ହେଇ ନାହିଁ। ସେଥିପାଇଁ ଆମେ କହିବା ଏମାନଙ୍କୁ କ'ଣ ନା ନିମ୍ନ ଧରଣର ଉଦ୍ଭିଦ। ଏମାନଙ୍କୁ କ'ଣ କହିବା? ନିମ୍ନ ଧରଣର ଉଦ୍ଭିଦ। ଠିକ୍ ଅଛି। ତାହେଲେ ଏମାନଙ୍କର ଫୁଲ ଫଳ ମଞ୍ଜି ନଥାଏ। ଏମାନଙ୍କର କ'ଣ ହେଲା? ଫୁଲ ଫଳ ମଞ୍ଜି ନଥାଏ। ତେଣୁ ଏଇ ଯେଉଁ ଆମେ ଦେଖିଲେ ଯେଉଁ ତିନିଟା, ତାହେଲେ ଏମାନଙ୍କର କ'ଣ ଥିବ ନା ଫୁଲ ଫଳ ନା ମଞ୍ଜି ନଥାଏ। ଏମାନଙ୍କୁ କ୍ରିପ୍ଟୋଗ୍ୟାମ୍ କୁହାଯାଏ। କ'ଣ ହେଲା? କ୍ରିପ୍ଟୋଗ୍ୟାମ୍ କୁହାଯାଏ, କ୍ରିପ୍ଟୋଗ୍ୟାମ୍। ଯେଉଁଟା ତାହେଲେ ଏଇଠି ତାହେଲେ ଆମେ କ୍ଲିଅର ହେଇଗଲେ କ'ଣ ନା ଯାହାର ମଞ୍ଜି ନଥାଏ, ହେଲା, ଯେଉଁ ଉଦ୍ଭିଦ ମାନଙ୍କର ମଞ୍ଜି ନଥାଏ ତାକୁ କ'ଣ କହିବା? ସେମାନଙ୍କୁ କ୍ରିପ୍ଟୋଗ୍ୟାମ୍ କହିବା। ତାହେଲେ ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଆମେ କ'ଣ କହିବା? କ'ଣ ଫାନେରୋଗ୍ୟାମସ୍। କ'ଣ କହିବା? ଫାନେରୋଗ୍ୟାମସ୍। ତେଣୁ ଯାହାର ପୁଷ୍ପକ, ଯିଏ ଯାହାର ପୁଷ୍ପ ଥାଏ ତାକୁ ଆମେ କହିବା କ'ଣ କହିବା ନା ଫାନେରୋଗ୍ୟାମ୍ କୁହାଯାଏ। ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ, ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ତାହେଲେ ଯେଉଁ ଫେନେରୋଗାମ ଯେଉଁଟା କହୁଛ, ତ ଏମାନଙ୍କର କ'ଣ ହେବ ନା ପୁଷ୍ପଟା ରହିବ। କ'ଣ କହିଲା? ପୁଷ୍ପଟା ରହିବ, ହେଲା। କିନ୍ତୁ ତାଙ୍କର ଯେଉଁ ମଞ୍ଜି, ବୀଜ ବା ମଞ୍ଜି ଗୁଡ଼ିକ କ'ଣ ନଗ୍ନ ଅବସ୍ଥାରେ ଥାଏ। ତେଣୁ ତାଙ୍କର ଚୋପା ଉପରେ ଢାଙ୍କି ହେଇ ନଥାଏ, ଚୋପା ଉପରେ ଢାଙ୍କି ହେଇ ନଥାଏ। ଚୋପା ଟାଇପ୍ର, ମାନେ ଚୋପା ତ କହିବାନି, ଚୋପା ଟାଇପ୍ର ଯେଉଁ ଢାଙ୍କି ହେଇ ନଥାଏ, ହେଲା। ତାହେଲେ ଦେଖିବା ଫଳରେ ଆବଦ୍ଧ ହୋଇ ରହିଥାଏ। ଏହି ଆଧାରରେ ଫେନେରୋଗ୍ୟାମ୍ସକୁ ପୁଣି ନଗ୍ନ ବୀଜି, କ'ଣ କହୁଛ? ନଗ୍ନ ବୀଜି ଓ ଆବୃତ ବୀଜି। ଯେଉଁଟା କହୁଛ ନଗ୍ନ ବୀଜି କ'ଣ କରୁଛ? ଜିମ୍ନୋସ୍ପର୍ମ। କ'ଣ କରୁଛ? ଜିମ୍ନୋସ୍ପର୍ମ। ଆଉ ଆବୃତ ବୀଜିଟା କ'ଣ କହିବା? ଏନଜିଓସ୍ପର୍ମ। କ'ଣ କହିବା? ଏନଜିଓସ୍ପର୍ମ। ତାହେଲେ ଗୋଟେ ତାହେଲେ ଆମେ କ'ଣ କହିଲେ? ଗୋଟେକୁ ତାହେଲେ ଆମେ କ'ଣ କହିଲେ ନା କ'ଣ କହିଲେ ଯେ ଯିଏ ନଗ୍ନ ବୀଜି। ତେଣୁ ଗୋଟେ ହେଲା ନଗ୍ନ ବୀଜି ଯେଉଁଟା କହୁଛେ କ'ଣ? ଜିମ୍ନୋସ୍ପର୍ମ। ଆଉ ପୁଣି ପରବର୍ତ୍ତୀ ସମୟରେ ଆଉ ଗୋଟେ କ'ଣ? ଆବୃତ ବୀଜି, ଯେଉଁଟା ଆବୃତ ଢାଙ୍କିକି କରାଇଥିବ, ହଁ ନା ନାଇଁ? ଢାଙ୍କିକି କରାଇଥିବ ସେଇ ବୀଜଟା, ତାହେଲେ ଆମେ କ'ଣ କହିବା ତାକୁ? ଏନଜିଓସ୍ପର୍ମ। ଠିକ୍ ଅଛି, ଆଞ୍ଜିଓସ୍ପର୍ମ। ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତାହେଲେ ଦେଖିବା ଏଠି। ତାହେଲେ ଦେଖ ଟେରିଡୋଫାଇଟାର ତାହେଲେ ଚିତ୍ର ଦେଖିଦେବା। ତାହେଲେ ମାର୍ସେଲିଆ, ଇଏ କ'ଣ ଅଛି? ମାର୍ସେଲିଆ, ତାକୁ ମାର ନାଇଁ, ତେଣୁ ଏଠି ଯେଉଁ ପଥର ଗୁଡ଼ା ହେଇଛି ନା, ପଥର କହିଲେ ଆମର କ'ଣ ଦଣ୍ଡା ଚାବୁକ ଗୁଡ଼ା ହେଇଛି, ଚାବୁକ ଭଳିଆ ତାକୁ ବାଡ଼ା, ତେଣୁ ମାର୍ସେଲିଆ।
ପତ୍ର। ମାର୍ସେଲିଆ।
ତେଣୁ ଏଇଟା ମନେ ରଖିବା ପାଇଁ ସୁବିଧା ଅଛି। ତେଣୁ ମାର୍ସେଲିଆ ତାକୁ ମାନେ ଚାବୁକ ମାଡ଼ ଦେ। ତେଣୁ ଚାବୁକ ଭଳିଆ ହେଇଛି କି ନାହିଁ? ଚାବୁକ ଭଳିଆ ହେଇଛି, ତେଣୁ ମାର୍ସେଲିଆ, ଠିକ ନା ନାହିଁ? ପୁଣି ଆଉ ଗୋଟେ ଦେଇଛି ଫର୍ନ। କ'ଣ ଦେଇଛି? ଫର୍ନ, ଯେଉଁଟା କହୁଥିଲି। ତ ଆମେ ଯେଉଁ ଫୁଲ ଯେଉଁ ଆମ ବାହାଘର ଫାଘର ଲଗେଇ ଦେଇଥାଉ, ଆଉ ବାହାଘର ଫାଘର ଯଦି ଗାଡ଼ି ଯାଉଥିବ ସେଠି ଫୁଲ ଲଗେଇଥିଲେ ସେଠି ତୋଡ଼ିକି ନେଇ ଆଣିବ ନାଇଁ? ତେଣୁ ସେଟା କହୁଛୁ ଆମେ କ'ଣ? ଫର୍ନ କହୁଛେ। କ'ଣ କହୁଛେ? ଫର୍ନ। ତାହେଲେ ଦେଖିବା ଆମେ, ତାହେଲେ ବର୍ତ୍ତମାନ ଦେଖିବା ତାର ୟାର ପୂର୍ବରୁ ତାହେଲେ କ'ଣ କଲା ନା ଦୁଇ ଭାଗରେ ବାଣ୍ଟିଥିଲା। ତ ଗୋଟେ ହେଲା ନଗ୍ନ ବୀଜି ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି? ବା ଜିମ୍ନୋସ୍ପର୍ମ ଅଛି। ତାହେଲେ ନଗ୍ନ ବୀଜି କ'ଣ ଅଛି? ନଗ୍ନ ବୀଜି। ତାହେଲେ ଏହା ଏକ ଗ୍ରୀକ୍ ଶବ୍ଦ। ଯେଉଁ ନଗ୍ନ ଜିମ୍ନୋସ୍ପର୍ମଟା କହୁଛ, ଏଇଟା କ'ଣ ଗୋଟେ ଗ୍ରୀକ୍ ଶବ୍ଦ। ଗ୍ରୀକ୍ ମାନେ କ'ଣ? ଗ୍ରୀସ୍ ଦେଶର ଶବ୍ଦ ହେଲା, ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଲା ଜିମ୍ନୋ ମାନେ ନଗ୍ନ, ଜିମ୍ନୋ ମାନେ କ'ଣ? ନଗ୍ନ। ତାହେଲେ ମନେ ରଖିବା ଜିମ୍ନୋସ୍ପର୍ମ ଯେଉଁଟା ଅଛି, ତ ଜିମ୍ନୋ ମାନେ ହେଲା ନଗ୍ନ ଆଉ ସ୍ପର୍ମା ମାନେ ହେଲା ବୀଜ। ବୀଜ ମାନେ କ'ଣ ନା ମଞ୍ଜି ହେଲା। ତାହେଲେ ନଗ୍ନ ବୀଜ। ତେଣୁ ଆମର ନଗ୍ନ ବୀଜ ତାହେଲେ କେଉଁଟା ନା ଯେମିତି ଆମେ ପିଜୁଳିଟା ଖାଉଛେ, ପିଜୁଳିଟା କ'ଣ ନା ସେ ଫଳ ଭିତରେ ଅଛି, ତଥାପି ସେ ତାର ଯେଉଁ ମଞ୍ଜିଟା ଅଛି, ଯେଉଁ ମଞ୍ଜିଟା ତ ସେ ଢାଙ୍କୁଣୀ କିଛି ଲାଗିନଥାଏ, ତେଣୁ ସେ ହେଲା ନଗ୍ନ ବୀଜି। ଠିକ୍ ଅଛି। ତ ସେଇ ଟାଇପ୍ର ଏଇ ପ୍ରକାର ଉଦ୍ଭିଦ। ତେଣୁ ପିଜୁଳିଟା ତାହେଲେ କ'ଣ ହେଲା? ନଗ୍ନ ବୀଜି ନାଇଁ? ତେଣୁ ତାର ଉପରେ କିଛି ଢାଙ୍କି ହେଇନଥାଏ ମଞ୍ଜି ଉପରେ। କିନ୍ତୁ ଯଦି ଆମେ ବାଦାମଟା କହିବା, ତାହେଲେ ବାଦାମ ଉପରେ ଚୋପାଟା ରହୁଛି। ସେଗୁଡ଼ା ଦେଖିବା। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ବା କହୁଛ ସ୍ପେରୋଫାଇଲ୍। କ'ଣ କହୁଛ? ସ୍ପୋରୋଫାଇଲ୍। ତାହେଲେ ସ୍ପୋରୋଫାଇଲ୍ ତାହେଲେ ସ୍ପୋରୋଫିଲ୍, ସ୍ପୋରୋଫିଲ୍ ଆକ୍ଚୁଆଲି। ତ ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି, ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭିତରେ, ମାନେ ରେଣୁପିଣ୍ଡ ମାନେ ଏଇଠି ଥିବ, ଏମିତି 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 ସବୁ ରହି ଯାଇଥିବ ଛୋଟ ଛୋଟ କରି ହେଲା। ତେଣୁ ରେଣୁପିଣ୍ଡ ଭାବରେ ରହିଥାନ୍ତି। ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କନ୍, ଶଙ୍କୁ ବା କନ୍ ସଜ୍ଜିତ ହୋଇଥାଏ। ତାହେଲେ ଆଉ ଥରେ କହିବା, ତାହେଲେ କ'ଣ କହିଲା ନା ଯେଉଁ ଉଦ୍ଭିଦ ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ରେଣୁପିଣ୍ଡ ମଧ୍ୟରେ ଥାନ୍ତି। କେଉଁଠି? ରେଣୁପିଣ୍ଡ। ଆଉ ବୀଜ ଗୁଡ଼ିକୁ ବହନ କରିଥିବା ରେଣୁପତ୍ର ଏକ ଶଙ୍କୁ ବା କନ୍, ଗୋଟେ ଶଙ୍କୁ ବା କନ୍ ଆକାରରେ, କେଉଁଟେ? ଗୋଟେ ଶଙ୍କୁ ବା କନ୍ ଆକାରରେ ହେଲା, କନ୍ ସଜ୍ଜିତ ହୋଇଥାଏ। ବୟପ୍ରାପ୍ତ ହେଲେ କନ୍ ଶଳ୍କ ଗୁଡ଼ିକ ଖୋଲିଯାଏ। ତେଣୁ କନ୍ର ତ କ'ଣ ଇଏ ଗୁଡ଼ା ତାର କ'ଣ ଧାର ଗୁଡ଼ା ଖୋଲିଯିବ, ଯେଉଁ ମଞ୍ଜି ଗୁଡ଼ା ତାର ଭିତରେ ଅଛି ନା ବୀଜ ଗୁଡ଼ା, ତେଣୁ ସେ ଖୋଲିଯିବ। ତେଣୁ ଶଳ୍କ ଗୁଡ଼ିକ ଖୋଲିଯିବ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ତେଣୁ ସେ ପୁରା ଖୋଲା ହେଇଯିବ, ଖୋଲା ହେଲା ପରେ ସେ ପୁଣି ଖସିଯିବ, ଠିକ୍ ନା ନାହିଁ? ତେଣୁ ଆମେ ଖୋଲା ହେଲେ ଖସିଯିବ। ତେଣୁ ଏଇଟା ଆମେ କ'ଣ ପଢ଼ିଲେ? ଏଇଟା ଆମେ କ'ଣ ପଢ଼ିଲେ?
ନଗ୍ନ ବୀଜ ବା
ଜିମ୍ନୋସ୍ପର୍ମ ପଢ଼ିଲେ। ଜିମ୍ନୋସ୍ପର୍ମ ନଗ୍ନ ବୀଜି। କ'ଣ କଲେ? ନଗ୍ନ ବୀଜି। ତାପରେ ଯେମିତି ତାର ଉଦାହରଣ ଦେଖିବା, ତାହେଲେ କ'ଣ ଦେଖିବା? ଉଦାହରଣ ଦେଖିବା। ତାହେଲେ କ'ଣ ଅଛି ନା ଅଡ଼ସ ମାରି। କ'ଣ ଅଛି? ଅଡ଼ସ ମାରି ବା କହୁଛ ସାଇକସ୍। କ'ଣ କହୁଛ? ସାଇକସ୍। ଠିକ୍ ଅଛି। ତାହେଲେ ଅଡ଼ସ ମାରି ବା କ'ଣ କହୁଛ ତାକୁ ଓଡ଼ିଆରେ ଆମର କ'ଣ କହୁଛ? ସାଇକସ୍। ତାର ସାଇଣ୍ଟିଫିକ୍ ନାମ ହେଲା ସାଇକସ୍, ସାଇକସ୍, CYCS, ସାଇକସ୍। ଆଉ ଗୋଟେ ହେଲା ପାଇନ୍। କ'ଣ ହେଲା? ପାଇନ୍ ଗଛ। ପାଇନ୍ ଗଛ ବହୁତ ବର୍ଷ ବହୁତ ଲମ୍ବା ହୁଏ, ବହୁତ ଲମ୍ବା ହୁଏ ଆଉ ବହୁତ ବର୍ଷ ଯାଏଁ ବଞ୍ଚିଥାଏ ହେଲା, ଆଉ ବହୁତ ଶକ୍ତ କାଠ ଥାଏ ପାଇନ୍ ଗଛ। ତାପରେ ଥୁଜା। ତାହେଲେ ମନେ ରଖିବା ହେଲା। ତାହେଲେ ଏଇ ଯେଉଁ ନଗ୍ନବୀଜି, ତାହେଲେ ନଗ୍ନବୀଜି ଏଟା କ'ଣ କ'ଣ ରହିଲା? ଉଦାହରଣ କ'ଣ? ଅଡ଼ସ ମାରି। କ'ଣ ହେଲା? ଅଡ଼ସ ମାରି, ସାଇକସ୍ ବା କହୁଛ ସାଇକସ୍। ଦ୍ୱିତୀୟତଃ କହୁଛ ପାଇନ୍ସ। ଆଉ ଗୋଟେ ଅଛି ଥୁଜା ବୋଲି ଗୋଟେ ଗଛ ଅଛି। ତେଣୁ ଗୋଟେ ହେଲା ଅଡ଼ସ ମାରି ବା ସାଇକସ୍, ଦ୍ୱିତୀୟ ହେଲା ଗୋଟେ ପାଇନ୍। ଯେଉଁଟା କହିଲେ ପାଇନ୍ଟା ଖାସ କରି ଯେଉଁଠି ବେଶୀ ପାହାଡ଼ିଆ ଅଞ୍ଚଳ ବିଶେଷ କରି ଦେଖା, ପାହାଡ଼ିଆ କହିଲେ ଆମର ପାହାଡ଼ ଅଞ୍ଚଳ ଦେଖାଯିବନି, ଯେଉଁଟା ପାହାଡ଼ିଆ ମାନେ କ'ଣ ନା ସବୁଦିନ ସେ ଚିରହରିତ, ଖାସ କରି ଚିରହରିତ ମାନେ ଯେଉଁଠି ବର୍ଷ ସାରା ପ୍ରାୟ ବର୍ଷା ସେମାନେ ପାଉଥିବେ। ତେଣୁ ସେଇ ଜାତୀୟ ଗଛରେ ଆଉ ସେଠି କ'ଣ ହୁଏ ନା ବିଶେଷ ସେ ଯେଉଁ ଗଛ ଗୁଡ଼ା ଖରା ପାଆନ୍ତି ନାହିଁ। କ'ଣ ବିଶେଷ ଗଛ ଗୁଡ଼ା କ'ଣ ଖରା ପାଆନ୍ତି ନାହିଁ। ତେଣୁ ସେମାନେ କ'ଣ ହୁଏ ନା ତେଣୁ ସେମାନେ ଲମ୍ବା ହେବା ପାଇଁ ଚେଷ୍ଟା କରନ୍ତି, କାହିଁକି ନା ସେମାନଙ୍କୁ ବଢ଼ିବା ପାଇଁ ପଡ଼ିବ। ତେଣୁ ସେମାନେ ନିଜେ ନିଜେ ଆନ୍ଦୋଳିତ ହୁଅନ୍ତି ଆଉ କୁହନ୍ତି ନା ଆମେ ଆଲୋକ ଆଡ଼କୁ, ମାନେ ସେମାନେ ସେଇଥିପାଇଁ ସେମାନେ ଲମ୍ବା ହେଇଯାଆନ୍ତି। ଆମେ ବି ଜଙ୍ଗଲରେ ଦେଖିଥିବା, ଯେଉଁଠି ଯଦି ଘଞ୍ଚ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଅଛି ତାହେଲେ ବା ଘଞ୍ଚ ଗଛ ଗୁଡ଼ା ଯେଉଁ ବା ଗଜା ଗୁଡ଼ା ଯଦି ପାଖରେ ପାଖରେ ଅଛି, ତାହେଲେ ଆମେ ଦେଖିବା ନା ସେଠି ଗଜା ଗୁଡ଼ା କ'ଣ ସିଧା ସିଧା ହେଇ ଉଠିବ, ମାନେ ସେଠି ଆଉ ଆମେ ଦେଖିପାରିବା ନାହିଁ, ମାନେ ଅଲଗା ଗଛ ଗୁଡ଼ା ଦେଖିପାରିବା ନାହିଁ। ତେଣୁ ଗଜା ଗୁଡ଼ାକ ଆମେ କ'ଣ ସିଧା ସିଧା ଆକାରରେ ଦେଖିବା, ଠିକ୍ ଅଛି।
ତ ସେଇଭଳିଆ ପାଇନ୍ ଗଛ ଗୁଡ଼ା ପୁରା ଲମ୍ବା ଲମ୍ବା ଥାଏ, ବହୁତ ଲମ୍ବା ଥାଏ, ଠିକ୍ ଅଛି। ତ ତାହେଲେ ଆମେ କ'ଣ ପଢ଼ିଲେ? ପାଇନ୍ ଗଛ ଦେଖିଲେ। କ'ଣ ଦେଖିଲେ? ପାଇନ୍ ଗଛ ଦେଖିଲେ, ଆଉ ଗୋଟେ ସାଇକାସ୍ ଦେଖିଲା, ସାଇକାସ୍, ସାଇକସ୍, ସାଇକାସ୍ ଏଇଗୁଡ଼ା। ତ ପ୍ରକୃତରେ ଇଂଲିଶରେ ଯଦି ଆମେ ଦେଖିବା କ'ଣ? ସାଇକାସ୍। ଇଂଲିଶରେ ଦେଖିବା ଯଦି ସାଇକାସ୍, ଆଉ ଓଡ଼ିଆରେ ଆମେ ଦେଖିଲା ଯଦି ଏଠି ବି ଲେଖିଛି ସାଇକାସ୍, କିନ୍ତୁ ଏଇଠି ଆମର ଲେଖିଲା ସାଇକସ୍, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଦେଖିବା ତାହେଲେ କ'ଣ? ଆବୃତ ବୀଜି। ତାହେଲେ ଏଇଟା ଆମେ ଦେଖୁଥିଲେ ଆମ ନଗ୍ନ ବୀଜି ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ? ଆବୃତ ବୀଜି। କ'ଣ ପଢ଼ିବା? ଆବୃତ ବୀଜି, ଯେଉଁଟା କହୁଛ ଏନଜିଓସ୍ପର୍ମ। କ'ଣ କହୁଛ? ଏନଜିଓସ୍ପର୍ମ। ତାହେଲେ ଗ୍ରୀକ୍ ଶବ୍ଦର ଅର୍ଥ ହେଲା ଏନଜିଓ ମାନେ ହେଲା ଆବୃତ। ତାହେଲେ ଗ୍ରୀସ୍ ଦେଶ, ତାହେଲେ ଗ୍ରୀକ୍ ଶବ୍ଦର ସେଇ ଯେଉଁ ଆମେ ତାର ପୂର୍ବଟା ବି ଗ୍ରୀସ୍ ଦେଶର ଶବ୍ଦ ନାଇଁ, ଗ୍ରୀକ୍ ଶବ୍ଦ। ତେଣୁ ବର୍ତ୍ତମାନ ତାହେଲେ ଦେଖିବା ଏନଜିଓ। ତାହେଲେ ଏନଜିଓ ମାନେ କ'ଣ? ଆବୃତ। ଏନଜିଓ ମାନେ କ'ଣ କହୁଛ? ଆବୃତ। ଆଉ ସ୍ପର୍ମା ମାନେ ହେଲା ବୀଜ। ସ୍ପର୍ମା ମାନେ କ'ଣ? ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ତେଣୁ ବୀଜ ଗୁଡ଼ିକ କ'ଣ ହେଲା? ଧର ଏଇଟା ଗୋଟେ ବୀଜଟା, ତେଣୁ ତାର ଉପରେ ଗୋଟେ କ'ଣ ହେଇଥାଏ? ଗୋଟେ ଢାଙ୍କି ହେଇକରି ଥାଏ, ହେଲା। ତାହେଲେ ସେଟା କ'ଣ କହୁଛ? ଆବୃତ ବୀଜି, ନାଇଁ? ତେଣୁ ଆବଦ୍ଧ ହୋଇ ରହିଥାଏ, ଆବଦ୍ଧ ହୋଇ ରହିଥାଏ। ଏହାକୁ ଫଳ କୁହାଯାଏ। ତେଣୁ ଏହାକୁ କ'ଣ କହୁଛ? ଫଳ। ତେଣୁ ଆମେ ଖାସ କରି ତାକୁ ଆମେ ଯେଉଁ ଏଇଟା ଯେଉଁ ଆବୃତ ବୀଜି କଥା କହୁଛ, ତେଣୁ ମଞ୍ଜିଟା କ'ଣ ରହିବ? ମଞ୍ଜିଟା ଭିତରେ ରହିବ, ଆଉ ବାହାରେ ଯେଉଁଟା ଗୋଟେ କ'ଣ ରହିବ? ଚୋପା। ଆମେ ଯେଉଁଟା ଖାସ କରି ଚୋପା କହୁଛେ, ନାଇଁ? ତେଣୁ ଏହାକୁ ଫଳ କୁହାଯାଏ। ତାପରେ ପରବର୍ତ୍ତୀ ସମୟରେ ତାହେଲେ ଦେଖିବା କ୍ୟାରୋଲସ୍ ଲିନିୟସ୍ କଥା। ବଢ଼ିଆ, ସେ ବହୁତ ବଡ଼ ଗୋଟେ ଆମେ କ'ଣ କହିବା ମାନେ ଉଦ୍ଭିଦ ବିଜ୍ଞାନ ବା ଆମର ଉଦ୍ଭିଦ ବିଜ୍ଞାନ ପାଇଁ ସେ ଗୋଟେ ବହୁତ ବଡ଼ କାମ କରିଯାଇଛନ୍ତି କହିବା। ତାହେଲେ ୟା ଭିତରେ ତାହେଲେ କ'ଣ କରିବା? ତାହେଲେ ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ତାହେଲେ ବୀଜ ଭିତରେ କ'ଣ ଅଛି? ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ, ଠିକ୍ ଅଛି। ବୀଜ ତାହେଲେ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର
ଥାଏ,
ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ, ଯେଉଁଟା କହୁଛ କଟିଲେଡନ୍। ମନେ ରଖିବ କଟିଲେଡନ୍। ତାହେଲେ ଏଇଟା ଆମେ କ'ଣ ପଢୁଛେ ନା ବୀଜ ଥାଏ ବାଲା, ନାଇଁ? ଯେଉଁଟା ଆବୃତ ବୀଜ ଥାଏ ତ ଥାଏ, ତା ସହିତ ଯେଉଁ ଉପରେ ଯେଉଁ ଚୋପା ଆକାର ଯେଉଁଟା ଥାଏ, ଚୋପା ଖାସ କରି କହୁଛି ଯେଉଁଟା ଆବୃତ ଥାଏ। ତେଣୁ ତାକୁ ଆମେ କ'ଣ କହିଲା ନା ତାର ଭିତରେ ଆମେ ଯଦି ଦେଖିବା ତାହେଲେ କ'ଣ ନା ଗୋଟିଏ ବା ଦୁଇଟି ବୀଜପତ୍ର ବା କହୁଛୁ କଟିଲେଡନ୍ ଥାଏ। ଅଙ୍କୁରୋଦ୍ଗମ ସମୟରେ, ଅଙ୍କୁରୋଦ୍ଗମ ସମୟ, ଅଙ୍କୁରୋଦ ମାନେ ଯେତେବେଳେ ଆମେ ତାକୁ ଭିଜେଇ ଦେବା ବା ଗଜା କରିଦେବା ବା ଯାହା ବି ଆମେ ଲଗେଇଦେବା, ତାହେଲେ କ'ଣ ନା ଯେତେବେଳେ ଅଙ୍କୁରୋଦ୍ଗମ, ଅଙ୍କୁରୋଦ ମାନେ ଟିକେ ହାଲକା ଟିକେ ବାହାରିବ, ନାଇଁ? ତ ଗଛ ଟିକେ ଯେତେବେଳେ ବାହାରିବ, ଗୋଟେ ପତ୍ର ହେବ, ପତ୍ର ବି ନାହିଁ ତା ପୂର୍ବରୁ। ତେଣୁ ଅଙ୍କୁରୋଦ୍ଗମ ସମୟରେ ବୀଜପତ୍ର ଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାଆନ୍ତି। ତେଣୁ ଆମେ ଦେଖିଥିବା, ତେଣୁ ଯେତେବେଳେ ମଞ୍ଜିଟା ଥିଲା, ମଞ୍ଜିରୁ ଟିକେ ଯେତେବେଳେ କ'ଣ ବାହାରିବ, ଟିକେ ଯେତେବେଳେ ଗଜା ଟାଇପ୍ର ବାହାରିବ, ତ ସେତେବେଳେ ଆମେ କ'ଣ ଦେଖିବା ସେଗୁଡ଼ା ନା ବିଶେଷ ସେଟା କ'ଣ ସବୁଜ ଦେଖିବା। ତ ସେଇ ଯେଉଁ ସବୁଜ ଆମେ ଯେଉଁ ଦେଖୁଛ, ତ ସେଇ ଯେଉଁ ଆମର କ'ଣ କହୁଛ ନା ସେ ବୀଜ ପତ୍ର ଗୁଡ଼ା କ'ଣ ନା ଭିତରେ ଥାଆନ୍ତି। ତେଣୁ ଯେତେବେଳେ ଆମେ ତାକୁ କ'ଣ ନା ଯେତେବେଳେ ଧରିନିଅ ତାକୁ ଆମେ ଭିଜେଇ ଦେଉଛ, ଠିକ୍ ଅଛି, ଯେତେବେଳେ ଆମେ ଭିଜେଇ ଦେଉଛ ତାହେଲେ ସେଇ ଭିତରେ ତାହେଲେ କ'ଣ ହେଲା ନା ଆମେ ସବୁଜ ଅଂଶକୁ ଦେଖିବା ପାଇଁ ପାଇବା, ବା ସେ ବୀଜପତ୍ର ଗୁଡ଼ାକ ଭିତରେ ଥାଆନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଙ୍କୁରୋଦ୍ଗମ ହେବ, ଅଙ୍କୁରୋଦ୍ଗମ କହିଲେ କ'ଣ ନା ଯେତେବେଳେ ଆମେ ତାକୁ ପାଣି ଫାଣି ଦେବା, ମାଟି ଫାଟି ସେ ପାଇବ, ମାଟିରେ ଦେଇଦେବା, ତାହେଲେ ସେ କ'ଣ ହେବ ଧୀରେ ଧୀରେ ଏଠୁ କ'ଣ ହେବ ଅଙ୍କୁରୋଦ୍ଗମ ହେବ, ଠିକ୍ ଅଛି। ତାହେଲେ ଅଙ୍କୁରୋଦ୍ଗମ ହେବ। ତେଣୁ ଏଗୁଡ଼ାକ ତାହେଲେ ଦେଖିବା ପାଇଁ କେମିତି, ତାହେଲେ ଦେଖିବା ପାଇଁ ଏଇଟା କେମିତି ହେବ ନା ସବୁଜ ହେବ। କେମିତି ହେବ? ସବୁଜ ହେବ, ଠିକ୍ ଅଛି। ତାହେଲେ ଦେଖିବା ଏହା ପରେ ତାହେଲେ ବୀଜରେ ଥିବା ବୀଜପତ୍ରର ସଂଖ୍ୟା ଅନୁଯାୟୀ, ତାହେଲେ ଆମେ କ'ଣ କହିଲେ ନା ବୀଜରୁ ଏଇ ଆମର ବୀଜରୁ ଆମ ପତ୍ର ବାହାରୁଛି, ବୀଜରୁ କ'ଣ କହୁଛି ବାହାରୁଛି, ପତ୍ର ବାହାରୁଛି, ଠିକ୍ ଅଛି। ତାହେଲେ ବୀଜରୁ ପତ୍ର ବାହାରୁଛି। ତାହେଲେ ବୀଜରେ ଥିବା ବୀଜପତ୍ର ସଂଖ୍ୟା ଅନୁଯାୟୀ ଆବୃତ ବୀଜୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତାହେଲେ ଆବୃତ ବୀଜୀମାନଙ୍କୁ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତ ଗୋଟେ ହେଲା କ'ଣ ଏକ ବୀଜପତ୍ରୀ, ତାହେଲେ ଗୋଟେ ଥିଲେ ଗୋଟେ ଏକ ବୀଜପତ୍ରୀ, ଆଉ ଦୁଇଟା ଥିଲେ ଦୁଇ ବୀଜପତ୍ରୀ। ଏହା ପୂର୍ବରୁ ଆମେ ବର୍ଣ୍ଣନା କରିଥିଲେ ନାଇଁ। ତେଣୁ ଆମେ ବି ଯେତେବେଳେ ଗଛ ଲଗାଉଛ ଦେଖିବ, ଯଦି ମାର୍କ କରିବ, ଯେତେବେଳେ ଛୋଟ ଗଛ ଯେତେବେଳେ ସିଏ କ'ଣ ହେଉଛି ଅଙ୍କୁରୋଦ୍ଗମ ହେଉଛି, ବା ଥରେ ଯେତେବେଳେ ଟିକେ ଗଛ ମାନେ କ'ଣ ଯେଉଁ ଆମେ ଯେଉଁଟା କହୁଛ ଗଜା ହେଉଛି ବୋଲି କହୁଛ, ଠିକ୍ ଅଛି। ତ ସେ ଗଜା ଯେତେବେଳେ ହେଲା ଦେଖିବା କିଛି କିଛି ଗଛ ଅଛନ୍ତି କ'ଣ ନା ଗୋଟେ ହିଁ ପତ୍ର ବାହାରିବ, ଗୋଟେ କିଛି କିଛି ଗଛ ଅଛନ୍ତି କ'ଣ ସେଠୁ ଗୋଟେ ହିଁ ପତ୍ର ବାହାରିବ। ତ ସେମାନଙ୍କୁ କ'ଣ କହିବା ଏକ ବୀଜ ପତ୍ରୀ ନା ନାଇଁ, ବା କହୁଛ ମନୋକଟିଲେଡନ୍। କ'ଣ କହୁଛ? ମନୋକଟିଲେଡନ୍। ଆଉ ଦୁଇଟା ବାହାରିବ ତାହେଲେ କ'ଣ କ'ଣ ଡାଇକଟିଲେଡନ୍, ଡାଇକଟିଲେଡନ୍। ତ ମନେ ରଖିବା ମନୋ ମାନେ ଏକ, ଏଇଟା ଗୋଟେ ମନେ ରଖିବା, ମନୋ ମାନେ ଏକ ଆଉ ଡାଇ ମାନେ ଦୁଇ, ତାହେଲେ ମନ କ'ଣ ହେଲା? ମୋ ନ। ତ ମନ ମାନେ ଏକ। ସେ ମୋ ମନ ତୋ ମନ ସେ ମନ ନାହିଁ। ମନ ମାନେ ଇଂଲିଶରେ ଆମେ କ'ଣ କହିବା? ଏକ। ଆଉ ଆମର ଡାଇ ମାନେ କ'ଣ? ଦୁଇ। ଏଟା ହେଲା ସାଇନ୍ସର ୱାର୍ଡ଼ଟା। ତେଣୁକରି ମନ ମାନେ ଏକ ଆଉ ଡାଇ ମାନେ ଦୁଇ। ତେଣୁ ଡାଇ କଟିଲେଡନ୍। ଠିକ୍ ଅଛି। ତେଣୁ ଏଇଟା ହେଲା ଦ୍ୱିବୀଜପତ୍ରୀ ଗଲା। ଏକ ବୀଜପତ୍ରୀର ଉଦାହରଣ ତାହେଲେ କ'ଣ ହେଲା? ଏକ ବୀଜପତ୍ରୀ କ'ଣ ନା ଗୋଟେ ହେଲା ଧାନ। କ'ଣ କହିଲା? ଧାନ ଗଛ ଦେଖିବା, ଗହମ ଗଛ ଦେଖିବା, ମକା ଗଛ ଦେଖିବା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ ଇତ୍ୟାଦି। ତାହେଲେ ଆଉଥରେ, ତାହେଲେ ଏକ ବୀଜପତ୍ରୀ କ'ଣ ନା ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ ଇତ୍ୟାଦି। ତାହେଲେ କେତେଟା ରହିଲା? ତାହେଲେ 1, 2, 3, 4, 5, 6, 7, 8, 9ଟା। ତାହେଲେ 9ଟା ମନେ ରଖିବା ଏକ ବୀଜପତ୍ରୀ। ସେମିତି ତାହେଲେ ଦୁଇ ବୀଜପତ୍ରୀକୁ ତାହେଲେ ମନେ ରଖିବା। ତାହେଲେ ଦୁଇ ବୀଜପତ୍ରୀକୁ କିଏ କିଏ ନା ଗୋଟେ ହେଲା ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ। ତାହେଲେ ଆଉ ଥରେ ମନେ ରଖ, ପୁଣି ପରବର୍ତ୍ତୀ ଅଛି ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା ଆଉ ଲାଉ ହେଲା। ତାପରେ ପରବର୍ତ୍ତୀ ସମୟ ଦେଖିବା ତାହେଲେ କ'ଣ ନା ଜହ୍ନି, ତରଭୁଜ। କ'ଣ ଅଛି? ଜହ୍ନି, ତରଭୁଜ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ ଇତ୍ୟାଦି। ତାହେଲେ ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ ଇତ୍ୟାଦି। ତେଣୁ ଏତେ ଗୁଡ଼ା ଅଛି ନାଇଁ। ତେଣୁ ଏମାନେ କ'ଣ ଦ୍ୱିବୀଜପତ୍ରୀ। କ'ଣ କହୁଛ? ଦ୍ୱିବୀଜପତ୍ରୀ। ଠିକ ଅଛି।